ଆପଣମାନେ ଦେଖନ୍ତୁ। ଆମେ ଏବେ ଅନ୍ the we ଅଛୁ। ପହଞ୍ଚିବୁ କୋଉଠି ପହଞ୍ଚିବୁ, ଆପଣମାନେ ନିଜେ ଗେସ୍ କରିକି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କୋଉଠି ଆମେ ପହଞ୍ଚିବୁ ଦେଖନ୍ତୁ।
ପାର୍କିଂ ପାଇଁ
ଗାଡ଼ି
ତାପରେ କୋଉଠି ଆମେ ଯାଉଛୁ, ତାପରେ ଆପଣମାନେ ଦେଖିପାରିବେ।
ବହୁତ
ତ ଜୋର
ଓଟା ପୁଣି ଅନେଇବୁ ନା, ଜଣେ ସିଆଡ଼େ ବୁଡ଼େଇ ଦେଇକି ପୁଣି ଅନେଇ। ଓଡ଼ିଆରେ କଲ୍ୟାଣ ଜୁଏଲର୍ସ ଲେଖିଦେଲାଣି, ଆଗରୁ ଲେଖିନଥିଲା ବୋଧେ। ନୁହଁ? ଆରେ ଆରେ, ବସଟା ସାମ୍ନାରେ ଫାଙ୍କା ଅଛି।
ପାର୍କିଂ।
ଆମେ ଆଜି ଜୁଏଲର ସୋରୁମ୍ ଆସିଛୁ।
କଲ୍ୟାଣ ଜୁଏଲର। ଆମର କିଛି ଅର୍ଣ୍ଣାମେଣ୍ଟ କିଣିବାର ଥିଲା, ସେଥିପାଇଁ ମୁଁ ସେଇ ପ୍ଲେସ୍ ଏରିଆରେ ଠିଆ ହେଇଛି ଗାଡ଼ି ପାର୍କିଂ କରିବାକୁ। ହଜବେଣ୍ଡଙ୍କର ବାଥରୁମ୍ ଯାଇଛନ୍ତି। ଦେଖନ୍ତୁ, ଆମ ଭୁବନେଶ୍ୱର ମେଟ୍ରୋ ହାଉସ୍, ମେଟ୍ରୋ ହାଉସ୍ ସାଇଡ଼୍ରେ କଲ୍ୟାଣ ଜୁଏଲର। ଜୁଏଲର ଆସିଛୁ। ଗାଡ଼ି ପାର୍କିଂ ଅଛି, ମେଟ୍ରୋ ହାଉସ୍। ତାପରେ ସେ ଆସିଲେ।
ଆମେ ସେଦିନ ଭିଡ଼ ଯୋଉ ଥିଲା, ଏଠିକି ଆସି ପଳେଇଲୁ ତ ନଥିଲା। ଆମକୁ ଅଧା ଗ୍ରାମ ନେବାର ଥିଲା ଗୋଟେ ମୁଦି, ସିଏ ବି ଥିଲା ଅଧା ଗ୍ରାମ। ସିଏ ମାନେ ଢଳେଇ କରୁଥିଲେ ତାକୁ, ସେ ଏଠି ଛୋଟ ମୁଦି ନଥିଲା, ସେ କ'ଣ ଆଉ କମ 18 କ୍ୟାରେଟ। କିନ୍ତୁ ମୁଁ ଯେତେବେଳେ ପକେଇଲୁ, ସେ ଦେଖିଲା 22, ଆମେ ମିଶେଇଲା 20।
ମନ ଭାରି ଦୁଃଖ ହେଲା କିନ୍ତୁ।
ଅଧା ଗ୍ରାମ ମୁଦି ନେଇଥାନ୍ତେ, ନଥିଲା। ଆମେ ଆଇଥିଲୁ।
ତାପରେ ଦେଖନ୍ତୁ, ମୁଁ ଡାଇମଣ୍ଡ ସେଟ୍
ଏଠି ଆସୁନ, ଫଟୋ ଉଠେ, ସିଏ ନେବେ, ରଖିବେ। ଆଜି ଅଫର ଅଛି।